Hello my dear friends, କିପରି ଅଛନ୍ତି ଆପଣମାନେ? ଆଜି ଏ ସୁନ୍ଦର ସମୟ ପ୍ରଭୁ ଆମକୁ ଦେଇଥିବାରୁ ଧନ୍ୟବାଦ ଦିଏ ପ୍ରଭୁଙ୍କୁ। ତ ବନ୍ଧୁମାନେ, ଆଜି ଆମେ ଶିକ୍ଷା କରିବା ବାଇବଲ କ'ଣ। ଅନେକ ସମୟରେ ଆମେ ବାଇବଲକୁ ଏକ ସାଧାରଣ ପୁସ୍ତକ ବୋଲି ଆମେ ଆଲୋଚନା ମଧ୍ୟ କରିଥାଉ, କିନ୍ତୁ ଆଜି ଆମେ ଦେଖିବା ବାଇବଲ କ'ଣ। ଏହା ଈଶ୍ୱରଙ୍କ ନିଜସ୍ୱ ବାକ୍ୟ ଏବଂ ଏକ ଅଲୌକିକ ପୁସ୍ତକ ଅଟେ। ଏହାର ଲେଖକ ହେଉଛନ୍ତି ନିଜେ ପବିତ୍ର ଆତ୍ମା। ଯେତେବେଳେ ଆମେ ଦେଖିବା ଦ୍ୱିତୀୟ ତୀମଥି 3:16 ପଦରେ ତାହା ବର୍ଣ୍ଣନା ମଧ୍ୟ କରାଯାଇଛି। ଆଉ ବିଶେଷ କରି ବାଇବଲକୁ ତିନୋଟି ଭାଷାରେ ଲିଖିତ କରାଯାଇଥିଲା, ଯାହାକି ହିବ୍ରୁ, ଆରାମାଇକ୍ ଏବଂ ଗ୍ରୀକ୍ ଭାଷାରେ। ତ ବନ୍ଧୁମାନେ, ବାଇବଲର ଲେଖକ ହେଉଛନ୍ତି ନିଜେ ପବିତ୍ର ଆତ୍ମା। ଆଉ ଏହି ବାଇବଲ ଦ୍ୱାରା ଆମେ ଜାଣିବାକୁ ପାଇଥାଉ ଈଶ୍ୱରଙ୍କ ଚରିତ୍ର, ତାହାଙ୍କର ଅଭିମତ ଆଉ ଉଦ୍ଦେଶ୍ୟ ଓ ପରିକଳ୍ପନା। ତ ବନ୍ଧୁମାନେ, ଈଶ୍ୱରଙ୍କ ବିଷୟକ ଜ୍ଞାନ ଲାଭ କରିବା ପାଇଁ ଏକମାତ୍ର ଅନନ୍ତ ଜୀବନର ଅନୁସନ୍ଧାନକାରୀ ବାଇବଲ ହେଉଛି ଏକମାତ୍ର ଦିବ୍ୟ ପୁସ୍ତକ। ଆଉ ଯଦି ଆମେ ଦେଖିବା, ବାଇବଲ ହେଉଛି ପ୍ରଥମ ପୃଥିବୀର ସର୍ବାପେକ୍ଷା ପ୍ରାଚୀନ ପୁସ୍ତକ। ଆଉ ଏଇ ବାଇବଲର ଅତ୍ୟନ୍ତ ପ୍ରାଚୀନ ଅଂଶ ସମୂହ ପ୍ରାୟ 4000 ବର୍ଷ ପୂର୍ବର ଅଟେ ବନ୍ଧୁମାନେ। ଆଉ ଏଥିରେ ଆମେ ପାଇଥାଉ ଯାହାକି ଆମେ ମନୁଷ୍ୟ ଜୀବନର ବିଶେଷ ପ୍ରଶ୍ନ ଗୁଡ଼ିକ ଉତ୍ତର ପାଇଥାଉ। ତାହା ହେଉଛି, ମୁଁ କେଉଁଠାରୁ ଆସିଛି, ମୁଁ ଏଠାରେ କାହିଁକି ଅଛି, ମୁଁ କେଉଁଠାକୁ ଯିବି, ମୋ ସୃଷ୍ଟିର ଉଦ୍ଦେଶ୍ୟ କ'ଣ ଇତ୍ୟାଦି। ତ ବନ୍ଧୁମାନେ, ଆଜି ଆମେ ଚାରୋଟି ବିଷୟ ଦେଖିବାକୁ ପାଉଛୁ। ମୁଁ କେଉଁଠାରୁ ଆସିଛି। ଅନେକ ସମୟରେ ଏ ଜଗତବାସୀ ମାନେ ଖୋଜି ବୁଲୁଛନ୍ତି ମୁଁ କେଉଁଠାରୁ ଆସିଛି। ଅନେକ କହନ୍ତି ମୁଁ ମା ପେଟରୁ ଆସିଛି। ମୁଁ କାହିଁକି ଅଛି? ମୁଁ ଏନ୍ଜୟ କରିବା ପାଇଁ ଅଛି। ମୁଁ କେଉଁଠାକୁ ଯିବି ସେମାନେ ଜାଣିନାହାନ୍ତି। ଆଉ ମୋ ସୃଷ୍ଟିର ଉଦ୍ଦେଶ୍ୟ କ'ଣ ତାହାର ଅନୁସନ୍ଧାନ ମଧ୍ୟ କେହି କରିପାରୁନାହାନ୍ତି। ତ ବନ୍ଧୁମାନେ, ଆଜି ଜଗତର ରୀତିନୀତି ମନୁଷ୍ୟକୁ କହୁଛି, ମନୁଷ୍ୟ ଯାହାକି ମାଙ୍କଡ଼ ଠାରୁ ଆସିଛି। ମୁଁ କାହିଁକି ଅଛି? ମୁଁ ଏନ୍ଜୟ କରିବା ପାଇଁ ଅଛି, ଆନନ୍ଦ କରିବା ପାଇଁ ଅଛି, ଆଉ ବିଶେଷ କରି ଜଗତର ସବୁ କାର୍ଯ୍ୟ କରିବା ପାଇଁ ଅଛି। ଆଉ ମୁଁ କେଉଁଠାକୁ ଯିବି ତାର ଉଦ୍ଦେଶ୍ୟ ମୋତେ ଜଣା ନାହିଁ। ଏହା କ'ଣ ଜୀବନ ବନ୍ଧୁମାନେ? ଈଶ୍ୱରଙ୍କ ବାକ୍ୟ କହୁଛି ଏହା ଜୀବନ ନୁହଁ। କିନ୍ତୁ ବନ୍ଧୁମାନେ, ବାଇବଲ ପବିତ୍ର ଶାସ୍ତ୍ର ଏକମାତ୍ର ବିଷୟ ହେଉଛି, ତାର ଯୋଜନା ହେଉଛି ମାନବ ଉଦ୍ଧାର ପାଇଁ ଈଶ୍ୱରଙ୍କର ଯୋଜନା। ମାନବକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ନର ରୂପ ଯାହାକି ଧରିଲେ, ଆଉ ମାନବକୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁଙ୍କର ଯେଉଁ ଯୋଜନା ତାହା ବାଇବଲ ମଧ୍ୟରେ ଲିପିବଦ୍ଧ ହୋଇଅଛି, ଯାହାକି ତାର ଏକମାତ୍ର ଉଦ୍ଦେଶ୍ୟ ମନୁଷ୍ୟମାନେ ଉଦ୍ଧାର ପାଆନ୍ତୁ, ଜଗତ କଲ୍ୟାଣ ହଉ, ଜଗତରେ ଈଶ୍ୱରଙ୍କ ରାଜ୍ୟ ଆସୁ, ଜଗତର ପ୍ରତ୍ୟେକ ଲୋକ ସ୍ୱର୍ଗପୁର ଯାଆନ୍ତୁ। ସେଥିପାଇଁ ପ୍ରଭୁ ଆମକୁ ଏଇ ବାଇବଲ ଦେଇଛନ୍ତି। ଏଇ ବାଇବଲ ଆମର ପବିତ୍ର ଶାସ୍ତ୍ର, ପ୍ରିୟ ଶାସ୍ତ୍ର, ପ୍ରିୟ ପ୍ରଭୁ ଯୀଶୁଙ୍କ ବିଷୟ ଲିଖିତ ହୋଇଛି। ତ ବନ୍ଧୁମାନେ, ବର୍ତ୍ତମାନ ଆମେ ଗୀତ ସଂହିତା 139ର 7-8 ପଦ ଆମେ ଜଷ୍ଟ ଦେଖିବା। ଏହି ସ୍ଥାନ ଲେଖାଯାଇଛି, ତୁମ୍ଭ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି, ଅବା ତୁମ୍ଭ ସାକ୍ଷାତରୁ ମୁଁ କେଉଁଠାକୁ ପଳେଇବି? ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ ତେବେ ତୁମ୍ଭେ ସେଠାରେ, ଯେବେ ମୁଁ ପାତାଳରେ ବିଛଣା କରେ ତେବେ ଦେଖ ତୁମ୍ଭେ ସେଠାରେ। ତ ବନ୍ଧୁମାନେ, ବହୁତ ସୁନ୍ଦର ଭାବରେ ବାକ୍ୟ ଗୀତ ସହିତ ଆମେ ଦେଖୁଥିଲୁ। ଏହି ସ୍ଥାନ ଲେଖାଯାଇଛି, ମୁଁ କେଉଁଠାକୁ ଯିବି? ମୁଁ ଯେଉଁଠୁ ଗଲେ ହେଲେ ପ୍ରଭୁ ତୁମର ସେଇ ସ୍ଥାନରେ ତୁମେ ଅଛ। ମୁଁ ଯେଉଁ ଜାଗାକୁ ଗଲେ ବି ପ୍ରଭୁ ତୁମେ ସେ ସ୍ଥାନରେ ଅଛ। ମୁଁ କେଉଁଠାକୁ ଯିବି? ତ ବନ୍ଧୁମାନେ, ମନୁଷ୍ୟ ଆଜି ଚାଲାକ ହେଉଛି। ମନୁଷ୍ୟ ଭାବୁଛି ମୁଁ ଡାଳରେ ଡାଳରେ ପଳେଇବି, କିନ୍ତୁ ଜାଣିନାହିଁ ପରମେଶ୍ୱର ପତ୍ରରେ ପତ୍ର ଆସିବେ ପରମେଶ୍ୱର। ପ୍ରଭୁ ଆମର ଚତୁଃପାର୍ଶ୍ୱରେ ଅଛନ୍ତି, କିନ୍ତୁ ଆମେ ଆଜି ଯଦି ଆମେ କେଉଁଠାକୁ ମୁଁ ଆସିଛି, କେଉଁଠାକୁ ଯିବି, ମୁଁ କାହିଁକି ଅଛି, ଏ ବିଷୟ ଯଦି ଆମେ ଜାଣିପାରୁନାହୁଁ, ତାହେଲେ ଆମେ ଜାଣିବା ଦରକାର ଯେ ଆମକୁ ସୃଷ୍ଟି କରିଛନ୍ତି ସେଇ ପରମେଶ୍ୱର। ଏହା ଜାଣିବା ନିତାନ୍ତ ଦରକାର। ସେଥିପାଇଁ ବନ୍ଧୁମାନେ, ପ୍ରଭୁ ଯୀଶୁଙ୍କ ବିଷୟ ଯେତେବେଳେ ଆମେ ଦେଖିବା, ପ୍ରଥମ ସାମୁଏଲ 2:2 ପଦରେ ମଧ୍ୟ ଲେଖାଯାଇଛି, ଆମେ ଜଷ୍ଟ ଦେଖିବା। ସଦାପ୍ରଭୁଙ୍କ ତୁଲ୍ୟ ପବିତ୍ର ଆଉ କେହି ନାହିଁ, ଯେହେତୁ ତୁମ୍ଭ ଭିନ୍ନ ଆଉ କେହି ନାହିଁ, କିମ୍ବା ତୁମ୍ଭ ଆମମାନଙ୍କ ପରମେଶ୍ୱର ତୁଲ୍ୟ କୌଣସି ଶୈଳ ନାହିଁ। ବହୁତ ସୁନ୍ଦର ଭାବରେ ପ୍ରଥମ ସାମୁଏଲରେ ଲେଖାଯାଇଛି, ପବିତ୍ର ପରମେଶ୍ୱରଙ୍କ ତୁଲ୍ୟ କେହି ନାହିଁ। ମନୁଷ୍ୟ ଯେତେ ଚେଷ୍ଟା କଲେ ବି ପବିତ୍ର ହେଇପାରିବ ନାହିଁ। ଆଉ ଦ୍ୱିତୀୟ ବିଷୟ ହେଉଛି, ଯେହେତୁ ତୁମ୍ଭ ଭିନ୍ନ ଆଉ କେହି ନାହିଁ, ତୁମ୍ଭ ଛଡ଼ା ଆଉ କେହି ଆମର ଉଦ୍ଧାରକାରୀ ନାହିଁ, କେହି ଈଶ୍ୱର ନାହିଁ। ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ତୁଲ୍ୟ କୌଣସି ଶୈଳ ନାହିଁ। କାରଣ ଏ ସ୍ଥାନରେ ଶୈଳ ବୋଲି ପ୍ରଭୁଙ୍କୁ କୁହାଯାଉଛି, କାରଣ ସେ ପର୍ବତ। ଆମେ ଯେଉଁ ପର୍ବତ ଦେଖୁଛୁ ତାହା ସାଧାରଣ ପର୍ବତ, ଯେଉଁ ପର୍ବତ ଆମର ପୃଥିବୀ ଆଉ ସ୍ୱର୍ଗର ଯାହାକି ଦେଖିବା ସବୁଆଡ଼େ ସେ ପର୍ବତ। ପ୍ରଭୁ ଯୀଶୁଙ୍କୁ ବର୍ଣ୍ଣନା କରାଯାଉଛି ବନ୍ଧୁମାନେ, ସେ ହିଁ ସବୁ କିଛି ଅଟନ୍ତି। କିନ୍ତୁ ଆଜି ଆମେ ଯଦି ଜାଣିନାହୁଁ ଏ ବିଷୟ, ଆମେ ବାଇବଲକୁ ପଠନ କରିବା ଦରକାର, ପ୍ରଭୁ ଯୀଶୁଙ୍କ ଜୀବନକୁ ପଠନ କରିବା ଦରକାର, ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର ଯେ ପ୍ରଭୁ, ମୁଁ ତୁମର ଉଦ୍ଦେଶ୍ୟ ଜାଣିବା ପାଇଁ ଇଚ୍ଛା କରୁଛି, ଆଉ ମୋତେ ତୁମେ ଜଣାଅ। କାରଣ ପ୍ରଭୁଙ୍କୁ ନ ଜାଣି ଆମେ ତାଙ୍କର ସ୍ଥାନ, ପବିତ୍ର ସ୍ଥାନକୁ ଆମେ ଯାଇପାରିବା ନାହିଁ। ପ୍ରଭୁ ନିଜେ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେ ନାହିଁ। ତ ବନ୍ଧୁମାନେ, ପିତାଙ୍କ ନିକଟକୁ ସ୍ୱର୍ଗପୁରକୁ ଯିବାକୁ ହେଲେ ପ୍ରଭୁ ଯୀଶୁଙ୍କୁ ଦେଇ ଆମେ ଯିବାକୁ ପଡ଼ିବ। ତାଙ୍କର ସମସ୍ତ କର୍ମ ଯାହା କହିଛନ୍ତି ଆମମାନଙ୍କ ପାଇଁ, ଆମର ମଙ୍ଗଳ ସାଧନ ପାଇଁ, ତାହା ଆମକୁ ଜାଣିବାକୁ ପଡ଼ିବ। ତ ବନ୍ଧୁମାନେ, ଜଣେ ଯାହାକି କୃଷକ ଦୁଇଟି ମାଠିଆ ସେ ନୂଆରେ କିଣି ଆଣିଲେ, ଯାହାକି ଫସଲରେ ପାଣି ଦେବେ। ତ ବନ୍ଧୁମାନେ, ସିଏ ଦୁଇଟି ମାଠିଆ ଘେନି ଜଳ ଆଣିବାକୁ ଯାଆନ୍ତି, ଆଉ ନେଇ ସେ ଗଛମାନଙ୍କରେ ଢାଳନ୍ତି। ଏପରି ଚାଲିଯାଏ ତାର ଜୀବନ। ଅନେକ ଦିନ ଘରେ ଗୋଟେ ମାଠିଆ ପୁରା ଭଲ ଅଛି, ତାକୁ ପୂର୍ଣ୍ଣ ଭାବରେ ପାଣି ନିଏ। ଆଉ ଗୋଟେ ମାଠିଆ କିନ୍ତୁ ଛୋଟ ହୋଲଟେ ଗୋଟେ ତାର ହେଇଗଲା, ଛୋଟ ହୋଲ ହେଇଗଲା। ଆଉ ମାଠିଆକୁ ଯେତେବେଳେ ମାଲିକ ଆଣନ୍ତି, ସେଇ ସମୟରେ ପାଣି ସବୁ ଯାଇକି ଲିକ୍ କରେ, ଆଉ ସେଇ ଗଛମାନଙ୍କ ପାଖକୁ ପହଞ୍ଚିଲା ବେଳକୁ ବହୁତ କମ୍ ପାଣି ଥାଏ। ତ ଦିନେ ଭଲ ମାଠିଆ ତାଙ୍କୁ ବହୁତ ଅପମାନ ଦେଲା, କାରଣ ତୁ ସମ୍ପୂର୍ଣ୍ଣ ଭାବରେ ଅକର୍ମଣୀୟ ହେଇଗଲୁ, ତୋତେ ଆଉ ୟୁଜ୍ କରିବା କଥା ନୁହେଁ, ଆମ ମାଲିକ ଭଲଟା ବୋଲି ତୁମକୁ ୟୁଜ୍ କରୁଛି, ନହେଲେ କିଛି ପଇସା ଦେଲେ ଆଉ ଗୋଟେ ନୂଆ ମାଠିଆ ଆଣନ୍ତେ, ଆଉ ଯିଏକି ପୂର୍ଣ୍ଣ ଭାବରେ ପାଣି ଆସନ୍ତା, ଆଉ ଗଛମାନେ ଠିକ୍ ଭାବରେ ତାଙ୍କର ଖାଦ୍ୟ ମଧ୍ୟ ପାଆନ୍ତେ। ସେଇଦିନ ଯାହାକି ଲିକ୍ କରୁଥିବା ମାଠିଆ ତ ଭଙ୍ଗା ମାଠିଆର ବହୁତ ହୃଦୟରେ ବାଧା ହେଲା। ଆଉ ସେ ଦିନେ ତାଙ୍କୁ ମାଲିକକୁ ସେ କହିଲା, ମାଲିକଙ୍କୁ କହିଲା, ମାଲିକ ଦେଖୁଛ, ମୁଁ ଅକର୍ମଣୀୟ ହେଇଗଲି, ମୋର ଗୋଟେ ହୋଲ୍ ହେଇଗଲା, ଆଉ ମୁଁ ତ ମୋର ଇଚ୍ଛା ସାଧନ କରିପାରୁନାହିଁ, ମୁଁ ଯଥେଷ୍ଟ ଜଳ ମଧ୍ୟ ଆଣିପାରୁନାହିଁ, କାରଣ ମୋର ତ ଲିକେଜ୍ ହେଉଛି, ଆଉ ସେଥିପାଇଁ ମୁଁ ବହୁତ ଦୁଃଖିତ। ମୋତେ ବଦଳାଇ ଦେଇ ଗୋଟେ ନୂଆ ମାଠିଆ ଘେନି ଆସ, ଯିଏକି ତୁମକୁ ସେବା କରିବ। କିନ୍ତୁ ମାଲିକ କହିଲେ, ଦେଖେ, ମୁଁ ତୋତେ ରଖିବାର ଏକମାତ୍ର କାରଣ ଏଇ ଯେଉଁ ମାଠିଆ, ନୂଆ ମାଠିଆ ଯେଉଁ ଉପକାର କରିନାହିଁ, ତୁ ତାଠୁ ବହୁତ ଭଲ ଉପକାର କରିଛୁ।
ଆଉ ଯେତେବେଳେ ମୁଁ ତୋତେ ଘେନି ଆସେ, ସେଇ ସ୍ଥାନରେ ମୁଁ ଦେଖେ ତୋର ପାଣି ଲିକେଜ୍ ହୋଇ ଆସେ, ଆଉ ତୋ ପାଣି ଲିକେଜ୍ ହେବା ଦ୍ୱାରା ଅନେକ ଗଛ ବଞ୍ଚନ୍ତି, ବଡ଼ ହୁଅନ୍ତି। ସେଥିପାଇଁ ମୁଁ ତୋତେ ରଖିଛି ଆଗ୍ରହ। ତ ବନ୍ଧୁମାନେ, ଆଜି ଏଇଠି ଦୁଇଟି ବିଷୟ ଆମେ ଦେଖୁଛୁ, ଗୋଟେ ଭଲ ମାଠିଆ, ଗୋଟେ କଣା ମାଠିଆ ବା ହୋଲ୍ ଥିବା ମାଠିଆ। ହେଲେ ବନ୍ଧୁମାନେ, ଭଲ ମାଠିଆ ଯାହା କରିପାରୁନାହିଁ, ଗୋଟେ ଛୋଟ ହୋଲ୍ ଥିବା ମାଠିଆ ତାଠୁ ଭଲ କାମ କରୁଛି। ଆଜି ପ୍ରଭୁ ଆମକୁ ରଖିଛନ୍ତି। ଯଦି ଆମର ହୋଲ୍ ଅଛି, ଆମେ ଆଜି ଚିନ୍ତା କରିବା ଯେ ଆମର ଈଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିବା। ସେଥିପାଇଁ ଭଲ ମାଠିଆ ଯଦି ଆମେ ହେଇଛୁ, ଆଜି ଆମେ ଚିନ୍ତା କରିବା ପ୍ରଭୁଙ୍କୁ ଆମେ ସନ୍ତୁଷ୍ଟ କରିବା। ମୁଁ କିପରି ଜଗତରେ ଅଛି, କାହିଁକି ଅଛି? ଅନେକ ସମୟରେ ଏହି ସବାଲ ଯେତେବେଳେ ଆମେ ନିଜକୁ ଆମେ ପଚାରୁ, ସେହି ସମୟରେ ଆମେ ଜାଣିବାକୁ ପାଉ ଯେ ମୁଁ କ'ଣ ହୋଲ୍ ମାଠିଆ ନା ଗୋଟେ ଭଲ ମାଠିଆ। ଯଦି ଭଲ ବି ମାଠିଆ ହଉ, ହୋଲ୍ ବି ମାଠିଆ ହଉ, ଆମେ ପ୍ରଭୁଙ୍କର ବ୍ୟବହାର ହେବା ଦରକାର। ଯେପରି ମାଲିକଙ୍କର ସେଇ ଦୁଇଟି ମାଠିଆ ବ୍ୟବହାର ହେଉଥିଲେ, ସେହିପରି ଆମେ ପ୍ରଭୁଙ୍କର ବ୍ୟବହାର ହେବା ଦରକାର। ଆଉ ଏ ପବିତ୍ର ଶାସ୍ତ୍ରକୁ ଆମେ ନୀତି ଦୈନନ୍ଦିନ ଜୀବନରେ ଆମେ ପଠନ କରିବା ଦରକାର, ଆଉ ପ୍ରଭୁଙ୍କୁ ଭଲ ଭାବରେ ଆମେ ଜାଣିବା ଦରକାର। ମୁଁ ଆଶା କରୁଛି ବନ୍ଧୁମାନେ, ଆଜି ପ୍ରଭୁ ଆପଣମାନଙ୍କୁ ଏହି ଅଳ୍ପ ଶିକ୍ଷାରେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କରନ୍ତୁ ଏବଂ ଅନ୍ୟକୁ ମଧ୍ୟ ଏହି ଭିଡ଼ିଓ ସେୟାର କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଖ୍ରୀଷ୍ଟ ପ୍ରେମରେ ପ୍ରେରିତ।